Hello friends, welcome to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ବିଦ୍ୟାଳୟରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଚାଲ ପିଲାମାନେ, ଆଜି ଆମେ ସ୍ୱାଧୀନତା ଦିବସର ଭାଷଣଟି ଦେଖିବା। ସମ୍ମାନନୀୟ ଅଧ୍ୟକ୍ଷ ମହୋଦୟ, ମାନ୍ୟବର ଅତିଥିଗଣ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ପ୍ରିୟ ବନ୍ଧୁମାନେ, ଆଜି ଆମେ ସମସ୍ତେ ଭାରତର ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଏଠାରେ ସମବେତ ହୋଇଛୁ। 15 ଅଗଷ୍ଟ 1947 ମସିହାରେ ଆମ ଦେଶ ଦୀର୍ଘ 200 ବର୍ଷର ବ୍ରିଟିଶ ଶାସନରୁ ମୁକ୍ତି ପାଇଥିଲା। ଏହି ସ୍ୱାଧୀନତା କୌଣସି ସହଜ ଉପହାର ନୁହେଁ। ଏହା ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ, ବଳିଦାନ ଏବଂ ଅକ୍ଳାନ୍ତ ସଂଘର୍ଷର ଫଳ। ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ରାଣୀ ଲକ୍ଷ୍ମୀବାଈ ଏବଂ ଅନେକ ମହାନ ବୀର ସନ୍ତାନ ଦେଶ ପାଇଁ ନିଜ ଜୀବନ ଉତ୍ସର୍ଗ କରିଥିଲେ। ସେମାନଙ୍କ ତ୍ୟାଗ ଓ ବଳିଦାନକୁ ଆମେ କେବେ ଭୁଲିପାରିବା ନାହିଁ। ସ୍ୱାଧୀନତା ଦିବସ କେବଳ ଏକ ଉତ୍ସବ ନୁହେଁ, ଏହା ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱକୁ ସ୍ମରଣ କରାଯାଏ। ଆମେ ସମସ୍ତେ ଦେଶର ଏକତା, ଅଖଣ୍ଡତା ଓ ଉନ୍ନତି ପାଇଁ କାମ କରିବା ଉଚିତ। ଜାତି, ଧର୍ମ ଓ ଭାଷାର ଭେଦଭାବ ଭୁଲି ଏକ ସୁନ୍ଦର ଓ ସମୃଦ୍ଧ ଭାରତ ଗଠନ କରିବାକୁ ସଂକଳ୍ପ ନେବା ଦରକାର। ଆସନ୍ତୁ, ଏହି ପବିତ୍ର ଅବସରରେ ଆମେ ସମସ୍ତେ ଦେଶପ୍ରେମ, ସତ୍ୟନିଷ୍ଠା ଓ ପରିଶ୍ରମର ପଥରେ ଚାଲି ଭାରତକୁ ବିଶ୍ୱର ଶ୍ରେଷ୍ଠ ରାଷ୍ଟ୍ର ଭାବେ ଗଢ଼ି ତୋଳିବାର ସଂକଳ୍ପ ନେବା। ଜୟ ହିନ୍ଦ, ବନ୍ଦେ ମାତରମ୍। ଏତିକି କହିକି ମୋର ବକ୍ତୃତା ଶେଷ କରୁଛି। ଧନ୍ୟବାଦ।